ଦଉଛନ୍ତି ଦିଟାକ। ଏଇ ମାନେ ପାଟି କରି କରି ମୁଣ୍ଡ ଖରାପ ହେଇଗଲା। ବଡ଼ ପିଲାଟା ହେଇକି ସେ ଯାଉଛି। ହଉ, ଚାଲ ଚାଲ ଦିଦି, ଗୁଡ ଦିଦିର କେକ୍ କଟା ହବ।
ଚାଲ ଚାଲ ରେ, ଚାଲ ଚାଲ।
କ'ଣ ହେଲା? ଗୁଗୁ କହିଥିଲା ଦେଖିବୁ, କଣ୍ଟ୍ରୋଲ କରିହବନି କେକ୍ କାଟିଲା ବେଳେ। ଗୁଗୁ ଜମା। ଏ ବାବା, ରୁମ୍ କବାଟ ଦେଇକି ଆସିବୁ। ଗୁନୁ ରହ। ଏ ଆଗକୁ ନେଇ ଚାଲି। ଜେଜେ। ଆସ। ମା, ହାପି ବାର୍ଥଡେ କହିଲୁ। କାହାର ହାପି ବାର୍ଥଡେ? କାହାର ହାପି ବାର୍ଥଡେ ହବ? ଆଇଲୁ ସମସ୍ତେ। ମତେ ଏତେ ଜୋରେ ଗରମ ଲାଗୁଥିଲା, ମୁଁ ରୋଷେଇ କଲି। ରୁମଟା ଫେରେ ଥଣ୍ଡା ହେଲେ ନା, ମୋ ଝାଳ ଫାଳ ହେଇକି ଚୁଟି ବି ଓଦା। ଏଠି କିଏ ଭୋଜନ କରି ପଳେଇଲାଣି। ମାସ୍ତୁଲ ହେଇছে ବମ୍ କେକ୍। ଏ ମାସ୍ତୁଲଟା ଭଲ ହେଇଛି, କାଠ ମାସ୍ତୁଲରେ।
ତାପରେ ଜାଣିପାରିବ।
ଆ କ'ଣ କହିଲ ରକି?
କଣ କଲେ ପ୍ରାଣ କରେ କଣ? ବଢିଆ ଆଇସ୍ ଅଛି ପୁରା। ଥଣ୍ଡା ଅଛି। ଯାବେ କାମୁଡି ଯିବ।
ଆରେ ପିଣ୍ଟୁ ଡାକିଲେନି ଫୋନ କରିକି।
ତା ଭିତରେ।
ଆରେ କାଟିଲୁ।
ଗୋଳଟା କାଟ।
ୱାଓ, ଟିକେ ଭିଡ଼ିଓଟା କରିଦେ ଦେଖେ।
ଏ ପିଣ୍ଟୁ ବାବୁ।
ତିନି। ଆଉ କିଛି କ୍ୟାଣ୍ଡେଲ ଲଗାଉନା।
କ୍ୟାଣ୍ଡେଲ କୋଉ କଣ ହେଲା? କୋଉ ଲଗେଇବା ପିଣ୍ଟୁ ବାବୁ?
ମଝିରେ ପୁରା। ରହିଥା, ସମସ୍ତେ ଆସନ୍ତୁ।
ଗୁଗୁ, ଦୂରେଇକି, ଏଇଟା ଫୁଟିବ। ଏଟା ଢୋ କିନା ଫୁଟିବ ଲୋ ବାପ।
ପିଣ୍ଟୁ ନାହିଁ।
ଯା ନା।
ପିଣ୍ଟୁ ନାହିଁ। କାଟ। ପିଣ୍ଟୁ ବାବୁ, ତୋ ଫୋନଟା।
ଏଇଟାକୁ କାଟିଲ, ଏଇଟାକୁ।
ରହ ତୁ।
ଥଣ୍ଡାରେ ବସେଇ ଦେଇଛ, ଥଣ୍ଡାରେ ବସେଇ ଦେଇଛ କଣ?
ଉଠିଯିବ ବା।
ଏ ଗୁଡୁ, ପାଖେଇ ଯା। ଗୁଗୁ, ଗୁଗୁ, ତୁ ପାଖେଇ
କଣ ଫୁଟିବ? ଥଣ୍ଡାରେ ବସେଇ ଦେଇଛି ପୁରା, ଇଏ ପୁରା ପାଣି ଯେମିତି ଲାଗୁଛି।
ଗୁଗୁ, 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 ପାଖେଇ।
ଏ ଗୁଗୁ। ଏଇ।
ଏ ଗୁଗୁ, ନିଆ ତାତା ହେଇଯିବ। ଉଠି ଯା, ଉଠି ଯା, ଉଠି ଯା।
କାଟୁ। କୁଙ୍କୁନି হবে।
Happy birthday.
ରହିଯା, ରହିଯା, ସେ ମନୁ ବନ୍ଦ।
Happy birthday.
ସେ ମନୁ ବନ୍ଦ।
ୱାଓ, କପଡ଼ାରେ ନିଆଁ ଲାଗିବନି ତ?
ଜୋରେ ବାଡ ଖାଇନୁ।
ଜୋରେ ବାଡ଼ା। ଚକୋଲେଟ ନା ହେଲା କେକ୍।
ଆଉ ଟିକେ ମାସ୍ତୁଲର ପିଟ, ମାସ୍ତୁଲର ପିଟ।
ଭିତରୁ ବାହାରିବ।
କେକ୍।
ଆଣ।
ଦେ ଝିଅକୁ ଆଉନୁ।
ଏ ଲୋ, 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 ଲୋ।
ଗୁଗୁ ର, ଗୁଗୁ ର, ଗୁଗୁ ର।
ହଉ ହଉ, ଖାଇ ପିଲା।
ବାଡା ବାଡା ଉତରୁ ବାଡା।
ଏଡ଼ା ଇଏ ବେ କି ଧୋଇ ପକେଇଲା, ତା ହାତରେ ଚେଙ୍ଗି ଗଲା।
ବିଶ୍ୱାସ ଏଥର ପୁରା କାମ କରିବ। ଅମର ଆଉ ଆରାଧ୍ୟା ଦୁହେଁ ବହୁତ ସଚ୍ଚୋଟ। ସେମାନଙ୍କ ବିଶ୍ୱାସ ଆଉ ଭରସା ହାସଲ କରିବା ପାଇଁ ହେଲେ ମୋତେ ଆହୁରି ସଚ୍ଚୋଟ ହୋଇ ଦେଖିବା ପାଇଁ ପଡ଼ିବ। ପୁରା ଆକ୍ଟିଂ କରିବାକୁ ହବ। ଏବେ ତ ଆକ୍ଟିଂ କରି କରି ମୁଁ କିଛି କରିପାରିବିନି। ଦେଖାଯାଉ ଏଥର।
ଗୁଗୁ ର, ଗୁଗୁ ନା ତ ଗୁଗୁ ଚକୋଲେଟ। ଗୁଗୁ ହାତ ମାନା ର।
ସୁଯୋଗ ଦେବା ଉଚିତ।
ଆମ ଗୁଗୁ ଭାଙ୍ଗି ମୁଁ ଦଉଛି।
ର, ଚିତ୍ରା କରିଦଉଛୁ କଣ ତାକୁ?
ପୁରା ବାଡ଼େଇ ବାଡ଼େଇକି କିନି କିନି କରିଦେଉଛି।
ନା ନା ନା, ଏଇଟା ଭାଙ୍ଗି ଭାଙ୍ଗି ଖାଉ।
ମଝିରୁ ଗୋଟେ ପାହାର ଦେଇଥିଲେ ଫାଟି ଯାଇଥାନ୍ତା, କେକ୍ ଗୋଟାକ ରହିଯାଇଥାନ୍ତା।
ଏବେ ଚକୋଲେଟ, ଗୁଗୁ ଗୋଟେ ଚକୋଲେଟ ଦେଇଦିଅ।
ନାଇଁ, ଗୁଗୁ ଏଇନା ଚକୋଲେଟ ଯେତିକି ଖାଇବ ସେତିକି ସେତିକି ସେତିକି। ଗୁଗୁ ଏଇନା ରୁଟି ପଡ଼ିଛି, ଖାଇବ ସେ।
ଚାମଚ ଗୋଟେ ଆଣି କାଟି ଦେଇଦେ।
ଗୁଗୁ ଗୋଟେ।
ଖାଇନି, ଏଇଟା ଉଠେଇ ନେଇଯାଅ। ସଇଲା, ଉଠେଇ ନେଇଯାଅ, ଛାଡ଼ି ନେଇଯାଅ। ପିଙ୍କୁ ଗୁଗୁ ଖାଲି ଖାଇବ ବୋଲି କହୁଛି।
ଆମର ଏଇ ମଞ୍ଚ ଉପରେ ଦେଖିବାକୁ ପାଉଛନ୍ତି ଆପଣମାନେ, ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ଅନେକ।
ଟିକେ ଅନେଇଥା, ମୁଁ ଆସୁଛି ତା ଉପରୁ। କେକ୍ ଲାଗି କେକ୍ କଟିଂ ସରିଗଲା ଗୁଡିର। ଗରମ ବି ବହୁତ ହେଉଛି, ମୁଁ ଯାଉଛି ଚେଞ୍ଜ କରିଦେବି। ଓହ, କେତେ ଗରମ ହେଉଥିଲା। ମୁଁ ରୋଷେଇ କରୁଥିଲି, ଗରମ ହେଉଥିଲା ଏତେ ଜୋରସେ। ଆଉ ଆସିଲି। ଗରମ ବହୁତ। ଗରମକୁ ଛୁଆ ଯେଉଁ ପାଟି କରି କରିକି ମୁଣ୍ଡଟା ବହୁତ ଜୋର ପେନ୍ ହେଉଛି। ତାପରେ ଗୁଗୁର ଦେହଟା ଭଲ ନାହିଁ। ଚାଲ, ଆମର କେକ୍ କଟିଂ ସରିଗଲା। ଏବେ ଗୁଗୁର ଖାଇବା ଟାଇମ୍, ତାକୁ ଯାଉଛି ଖୋଇଦେବି। କାଇଁ ରିଷି ତା ସାଙ୍ଗରେ କାଇଁ ଲାଗୁଛୁ କାହିଁକି? ଏ ସେ ଆଉ ଗୋଟେ ତକିଆ ଦେ, କଭର ପଡ଼ିବ। ଗୁଗୁ, ତୁ ହଉଛୁ ବଦମାସ ନମ୍ବର ୱାନ୍।
କୋଉଟା?
ତୁ ତୋର ତୁ ଏପଟେ କରେ ଶୋ, ସେ ସେପଟେ କରେ ଶୋ।
କୋଉଠି?
ତୁ ଏପଟେ କରେ ଶୋ, ସେ ସେପଟେ କରେ ଶୋ।
କଣ?
ବାଇଗଣ।
ମୁଁ ଏଇଠି ଶୋଇବି।
ହଁ, ସେଇଠି ଶୁଅ, ତୁ ସେଇଠି ଶୁଅ, ମୁଁ ମଝିରେ ତକିଆ ପାଶ। ତୋ କଥା ତୁ ଚିନ୍ତା କର, ବାବାଙ୍କ କଥା ବାବା ଚିନ୍ତା କର।
ଦର୍ଶିଙ୍ଗା।
କଣ ଏବେ କଭରଟା ପଶୁନି?
ଦର୍ଶିଙ୍ଗା ଦର୍ଶିଙ୍ଗା ଦାଦି ଦର୍ଶିଙ୍ଗା ଦାଦି।
ତୁ କାଇଁ ଏମିତି ହଉଛୁ କିରେ ବାବୁ ନା?
ମାମା ମାମା।
ଗୁନୁ।
ମାମା।
କଣ ଚାଲିଛି? କଣ କଣ ଚାଲିଛି? ଆଁ?
ପଇସା।
ଏ ବାବା, ତୁ ଏପଟେ ଶୋ। ସେ ବେଡସିଟ୍ ମୁଁ ଏବେ ପାରିଥିଲି।
ପଇସା।
ଏବେ ଲାଇଟ୍ ଅଫ୍ କରିବି, ଭୂତକୁ ଡାକିବି। ଏ ଭୂତ ଆଇଲା, ବଡ଼ ଭୂତ, ଏ ବଡ଼ ଭୂତ ଆଇଲା ଦୌଡ଼ିକି।
ଆମେ ଆସିଗଲୁ। ମୁଁ ଟିକେ ଆଇଛି ରିଷି ସାଙ୍ଗେ ଲାଗିବି ଆଉ।
ହଁ, ତାର ଆଉ ଦି ଚାରିଟା ତକିଆ ଦରକାର, ଗୋଟାଏ ହେଲେ ଦିଟା
ତମ ଛୁଆ କଣ, ମୁଁ ଆମରି ଜଗା ଭଳିଆ ଯାଅ। ଏ ଜଗା ଭଳିଆ ନହେଲେ ଦେହ ଏମିତି ହେଲା ଆଜି।
ପଡ଼ିଯିବ ସେପଟକୁ, ସେ ମାଡ଼ ଗୋଟେ ଖାଇବ।
ଆଜି ଯୋଉ ଦିପହରେ ଏମିତି ହେଲା,
ଚୁପ୍ ଚୁପ୍ ହେଇଯା, ଶୋ ସେଠି। ସେ ବେଳେ ବେଳେ ଗ୍ୟାସ୍ ମୋତେ ବି ମୋର ସେଇ ଖରାବେଳେ ସେଇଆ ହେଲା। ମୁଁ ସେଇ ସକାଶେ ଖାଇବାକୁ ଗଲିନି ବା। ମୁଁ କହିଲି ଶୋଇପଡ଼ିବି, ମୋତେ ବାର ବାର ଆସି ଡାକିଲେ। ଆଉ କ'ଣ?
ନା, ଆଉ ନିଦ।
ତୁ ଯୋଉ ଗୋଡ଼ ଦେଖେଇ ଦଉଛୁ, ସେ ପିଟି ହେଇକି ସେଠି ପଡ଼ିବ।
ଆଉ
ମୁଣ୍ଡ ଫାଟିଯିବ, ନହେଲେ ଓଠ ଫାଟିଯିବ। ମାନେ ସବୁ ଯାକ ବଦମାସ କାମ ଗୁଗୁରୁ। ଏ ତତେ ନିଦ ମାରୁଥିବ, ତୁ ଶୋ କରେଇ ଶୋ। ହଲିବୁ ଯଦି ତୋ ପିଠି ଫଟେଇବି।
ଦିଟା ଛେଚି ହେଇଯିବ ବ୍ଲଡ ସାଙ୍ଗେ ସାଙ୍ଗେ।
ଅତି ସେ ତ ଦେଉଛି, ସେ ତ ଦୁଷ୍ଟ ହଉଛି ହଉଛି, ତୁ ଗୋଡ଼ ଦେଖେଇ ଦଉଛୁ କେମିତି?
ବାଡ଼ାନା ବୁଢୀ, ବାଡ଼ାନା।
ଗୋଡ଼ ଦେଖେଇ ଦଉଛୁ କେମିତି? ଏ ତୁ ଶୋ, ତୋ ଜାଗା ଶୋ, ଶୋ ତୋ ଜାଗା ଶୋ। ଏ ଗୁଟି, ତା ସହିତ ଲାଗିନା, ସେ ମାଡ଼ ଖାଇ କାହିଁ। ତୁ ଶୋ ଶୋ, ତୁ ଶୋ।
ଦୋ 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 ଦୋ।
ଏ ହେ ହେ, ସେ ତଣ୍ଟିକି ଗଳିଯିବ ସେ ପଇସା।
ପଇସା।
ଏଇ ତକିଆ ଚାଲ, ମୁଁ ଯିବି।
ଆସ ମୋ ସହିତ ଟିକେ ପାସ୍। ନେଲୁ ଆମେ ନିନୁ।
ଆଉ ସେ ଡ୍ରରୁ ସେ ବାହାର ସକାଳେ ଦେଖିଥିଲା, ସେ କଏନ୍ ହେରିକା ପଡ଼ିଥିଲା ତ ହେଲା।
ମୁଁ ଏଇଠି ଜଗିଛି, ଯାଅ। ମୁଁ ଏଇଠି ବସିଛି, ଯାଇକିରି ଯାଅ।
ଖାଲି ଅଭାବ ତମକୁ, ମାଡ଼ ମାଡ଼ ଅଭାବ।
ତମେ କିଏ ଯିବାକୁ ନା
ନାଇଁ, ମୁଁ ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ କ'ଣ କରୁଛି ଦେଖେଇବି। ଏବେ ତ ଛୁଆମାନେ ସବୁ, ରିଷି ସ୍କୁଲ ପଳେଇଲାଣି ଆଉ ଗୁଗୁର ଦେହଟା ଭଲ ନାହିଁ, ସେଥିପାଇଁ ତାକୁ ଛାଡ଼ିନି ସ୍କୁଲ ଯିବା ପାଇଁ। ଆଉ ଗୁଡି ହେରିକା ସମସ୍ତେ ଯାଇଛନ୍ତି ଆମର ବଡ଼ ପିଇସି ନାନାଙ୍କ, ସାନ ପିଇସି ନାନାଙ୍କ ଘରକୁ। ଗୁଡି, ଦାଦା, ଖୁଡ଼ି, ପିଙ୍କୁ ସମସ୍ତେ ଯାଇଛନ୍ତି। ଗୁଗୁକୁ ସେଥିପାଇଁ ଲୁଚେଇକି ରଖିଥିଲି। ସେମାନେ ଯାଇସାରିଲା ପରେ ତାକୁ ଛାଡ଼ିଲି। ସେ ତଳକୁ ଯାଇଛି, ନହେଲେ କାନ୍ଦୁଥିଲା ମୁଁ ଯିବି ବୋଲି। ଆଉ ମୁଁ ତାକୁ କହିଲି, ଆମେ ଯିବା ହସ୍ପିଟାଲ, ବ୍ୟସ୍ତ ହନା। ସେଠି ଗୋଟେ ମାଙ୍କଡ଼ କେତେ ଜୋରେ ଖେଙ୍କୁଛି ସେଇଠି, ଭାରି ଡର। କେଡ଼େ ଜୋରେ ଖେଙ୍କୁଛି ମାଙ୍କଡ଼। ଗୁଡ଼ି ଆସିଲ ମା, ଚାଲ। ଅଛି ତଳକୁ ଆଇଲି ଆରି, ଆଉ ଉପରେ ନାହିଁ। ତାକୁ ଛାଡ଼ନି। ବୁକୁ ଯାଇଥିଲା ମାଛ ଆଣିବା ପାଇଁ। ମାଛ ନେଇକି ଆଇଲୁ? ମାଛ କିଏ ଖାଇବ? ଏ କେତେ ମାଛ ଆଣିଛ? ବୋଉ ତମ ରୁମ୍ରେ ସେ ଗଲା, ତମ ରୁମ୍କୁ ଯାଇଛି। ମେଡ଼ିସିନ ଫେଡ଼ିସିନ କ'ଣ ଖାଇବ?
8 ପିସ୍ ଅଛି।
ଆଁ?
8 ପିସ୍ ଅଛି।
8 ପିସ୍ ଅଛି। ହଁ, ତମର ମୋର ଦାଦାଙ୍କର ଖାଇବା, ଆଉ କିଏ ଖାଇବ? ହେଇଯିବ। ଆଁ, ମେଘ ଆସିଲାଣି ବା, ଲୁଗାପଟା ଶୁଖେଇଛି।
ଚାଉଳ, ଜିରା।
ଆଜି ଗୁଗୁର କେହି ସାଙ୍ଗ ନାହାନ୍ତି, ଆଉ ଗୁଗୁ ଏକୁଟିଆ ଏକୁଟିଆ ଖେଳୁଛି। ଗାଧେଇନି। ଆଉ ମୁଁ ତଳେ ସବୁ ମଜା ମଜି କରିକି ଆସିଲି। ରୋଷେଇ ହେଇନି। ଆଉ ଗୁଗୁଟା ଭାରି ହଇରାଣ କଲା, ଖାଲି ମାମା ମାମା ହେଲା କାଖା। ଆଉ ବୋଉ କହିଲେ ହଉ ଯା ହାରି। ତା କାମ ସରିଲେ ତାକୁ ଖୋଇସାରିଲେ ଯିବ ତଳକୁ। ବାବା, ଏ ବାବା, ସବୁ ରେଡ଼ି କରିଦେଲୁ? ହଉ ବାବା, ଠାକୁରଙ୍କୁ ଗୋଇଠା ମାର ନା। ବିଷ୍ଣୁ ହଁ, ଧନ ଧନ, ତୁ ପଛରେ ଠାକୁର ରଖିଛୁ, ଠାକୁରଙ୍କୁ ନମ କରିଦିଅ। ସବୁ ଫୋପଡ଼ା ଫୋପଡ଼ି। ହଁ, ସେ ପଡ଼ୁ, ମୁଁ ଥୋଇବି। ଠାକୁରଙ୍କୁ ନମ କର ଆଗ। କୋଉଠି କଣ ରଖିଛୁ ତୁ? ଏତିକି ଆଡ଼େ ଏତିକି ଜିନିଷ ରଖିଛୁ, କାହିଁ ତା ଉପରେ ରଖିଛୁ? ମେଡିସିନ ବଟଲ ହେରିକା ସବୁ ପଡ଼ିବ। ମୁଁ ଦଉଛି, ମୁଁ ଦଉଛି। ଗଲା ଗଲା। ଏଇ ଏ ବାବା, ମୁଁ ନେଇଯାଉଛି। ତ ଖାଇବାଟା କରିକି ଆଣିଥିଲି, ସେଠି ଢାଳିବୁ। ଠାକୁରଙ୍କୁ ନମ କର, ଠାକୁରଙ୍କୁ ନମ କର ଆଗ। କେତେ ଆଡ଼େ ପକେଇଛୁ ତୁ, ସବୁ ଆଡ଼ୁ ଗୋଟେଇକି ନଉଛି। ହଉ ଶୁଣ, ଏ ଧନ ଶୁଣ, ଏ ପୁଅ, ସେ ଠାକୁରଙ୍କୁ ଆଗ ମୁଣ୍ଡିଆ ମାରିଦିଅ, ଗୋଡ଼ ବାଜିଛି। ସେମିତି ମୁଣ୍ଡିଆ ମରା ହବ। କେତେ ବୁଦ୍ଧି ଲୋ।
ଚକୋଲେଟ।
ଚକୋଲେଟ ଖାଇବୁ? ନ ଚକୋଲେଟ ସକାଳୁ କେ ଯାଇ ଖାଇଲୁ?
କୁରକୁରି ଖାଇବି।
କୁରକୁରି ଖାଇବୁ? କାହିଁ, ତୋର ଇଚ୍ଛା ହଉଛି? ଚାଲ ପୋଛିଦେବି।
ଖାଇବି।
ଆଉ ଖାଇବୁ ଆଉ କଣ?
କୁରକୁରି ଖାଇବି।
ମତେ ଟିକେ କୁରକୁରି ଦେଲ। ଦବନି? ଦିଅ। କଣ ଦେଲୁ? ଦେ ମତେ, ଦେ ମତେ, ଦେ। ଆ ଆ ଆ ଆ, ଦିଅ ଦିଅ, ଆ କୁରକୁରି ଦିଅ, କୁରକୁରି ଦିଅ। ହୁଁ। ଓହୋ, ଆଗ ହେଲା। ଓ, ରାଗ ହେଲା, ରାଗ ହେଲା। ଓ, ରାଗ ହେଲା, ରାଗ ହେଲା। ପାଣି ପିଇଦେବି? ପାନ ଖାଇଦେବି? ଛି, ମୁଣ୍ଡ କୁଣ୍ଡେଇନି ଯେ ମୁଣ୍ଡ ଏତେ ଜୋରେ ଝାଳ ହେଇଛି, ଖୋଲା ରହିଛି। ଆଜି ସେଠି କଣ ମାଛ ଏମିତି ହେଲା, ଆଧରେ ପକେଇ ଦେଇଛ ଆଉ ତାକୁ ଘୋଡ଼େଇକି ରଖିଛ। ଆଉ ଆଜି ବେଶୀ କିଛି ଏଇଟା ଗ୍ୟାସ୍ ଦେଇଛ? ହଁ।
ଆଜି ରୋଷେଇ ହେଉଛି ମାନେ ଅଳ୍ପ ଲୋକ, ଅଳ୍ପ ସାଧା ସିଧା ରୋଷେଇ। ଭାତ, ଡାଲି ଆଉ ସବୁ ପଡ଼ିକି ଭର୍ତ୍ତା ହେଇଥିଲା। ଆଳୁ, ବାଇଗଣ, ପୋଟଳ ଏ ପଡ଼ିକି ଭର୍ତ୍ତା ହେଇଗଲା। ତାପରେ ମାଛ ଆଜି ଅଳ୍ପ ଆସିଥିଲା। ସମସ୍ତେ କହିଲେ ମାଛ ସମସ୍ତେ ଖାଇବେନି, ଦାଦା, ଇଏ, ମୁଁ ତିନି ଜଣ ଖାଇବୁ, ଆଉ କେହି ନାହାନ୍ତି, ସବୁ ଯାଇଛନ୍ତି ଭାରି। ସେଥିପାଇଁ ମାଛ ଭାଜିଦେଲୁ। ପିଆଜ, କଞ୍ଚା ଲଙ୍କା ଭଜା ହେଇଯାଇଛି ତା ଦେହରେ, ସେଇଟା ଚକଟିକି ଖାଇବେ। ପଖାଳ ଖାଇବେ ତ, ସେଥିପାଇଁ ସେ ଭଜା ଖାଇବେ। ଆଉ ଆଳୁ ଚକଟା ହେଇଛି। କଲରା ଖୁଡ଼ି ତାଙ୍କର ସିଝେଇକି ନେଇଛନ୍ତି। ଏଇଟା ମାଛ ଅଳ୍ପ ଆସିଥିଲା। ମାଛ ଏଥିରେ ଅଳ୍ପ ସିଝା ହେଇଯାଇଛି। ଏ ସିଝା ନୁହଁ, ଭଜାରେ ପଡ଼ିଯାଇଛି। ଖାଇବେ ଟିକେ ନରମ ରହି ଥୁଆ ହେଇଛି। ଏକୁ ଘୋଡ଼େଇ ଦେଉଛି ବୋଉ, ରଖିଦେବ। ହଉ, ଡାଲି ଆଉ ଏଇଠି ଚକଟା ହେଇଯାଇଛି। ରସୁଣ ଭଜା ମୁଁ କରିଛି। ଭାତ ଖାଇବୁ, ରସୁଣ ଭଜାଟା ଟିକେ ଖାଇବାକୁ ଇଚ୍ଛା, ସେଥିପାଇଁ ରସୁଣ ଭାଜିକି ଥୋଇ ଦେଇଛି। ଏଠି ପାଣିରେ ଘଣ୍ଟା ହେଇକି କ'ଣ ଉପରକୁ ପଳେଇଲା କି? ବାର ବାର ଖାଲି ଫ୍ରିଜ୍ ଖୋଲୁଛି। ଫ୍ରିଜ୍ରେ କ'ଣ ଅଛି? କ'ଣ ଅଛି ତା ଭିତରେ? ହଁ, କିଛି ନାହିଁ। ଇଲେ ଇଲେ, ଗୋଡ଼ରେ ପଡ଼ିଯିବ, ଗୋଡ଼ରେ ପଡ଼ିଯିବ। ଆଲେ ହେଇ ନା, ଫ୍ରିଜ୍ ଭିତରେ ଫୋନ୍କୁ ଥୋଇ ଦେଇଛି। ଯା ବୋଉ, ଫୋନ୍ ଦେଇଦେ। ଗଲା। ସ୍କୁଲରୁ ଆସିକି ରିଷିକି ଜ୍ୱର, ଏଠି ଶୋଇଛି, କିଛି ବି ଖାଇଲାନି। ଯାଉଛି ତାକୁ ମେଡ଼ିସିନଟା ଦେଇଦେବି। ଶୁଣ, ମୁଁ ତୋତେ ଏଇଠି ପାରି ଦେଉଛି, ତୁ ଶୋଇପଡ଼। ମୁଁ ତ ତାଙ୍କ ତକିଆ ମଝିରେ ଦେଇଦେବି। ଛାଡ଼ିବି ସେ କରକୁ ଲଗେଇଛୁ। ହଉ, ଛାଡ଼ି ଛାଡ଼ି, ବେଡ଼ସିଟ୍ ଦେଉଛି। ବେଡ଼ସିଟ୍। ଆକ୍ଚୁଆଲି ମୋତେ ବହୁତ ଜୋରସେ ନିଦ ଲାଗୁଥିଲା। ରିଷି ଆସିଲା ସ୍କୁଲରୁ, ତ ଖାଇବାକୁ ଦେଇଗଲି। ଦେଖିଲା ବେଳକୁ ତାକୁ ଏତେ ଜୋରସେ ଜ୍ୱର। ମୋତେ କହୁନି ଯେ ଜ୍ୱର, ଆସିକି ବେଡ଼୍ ଉପରେ ଶୋଇପଡ଼ିଥିଲା। ମୋତେ ଟିକେ ନିଦ ଲାଗିଯାଇଥିଲା। ମୁଁ ଅନେଇଲା ବେଳକୁ ସେ ଶୋଇଛି। ତ ପାଟି କଲି, ମୋତେ ଡାକିଲୁନି କାହିଁ ଖାଇବାକୁ ଦେବାକୁ? ଆଉ ସେ କିଛି କହିଲେନି, ଗଲା ଚୁପ୍ ହେଇ ବସିଲା। ନହେଲେ ସବୁବେଳେ ମୋବାଇଲ କେଞ୍ଚେ, ଆଉ ଆଜି ମୋବାଇଲ ଆଉ ଧରିନି। ଦେଖିଲା ବେଳକୁ ତାକୁ ଏତେ ଜୋର ଜ୍ୱର, ଖାଇଲାନି। ଦୁଇ ତିନି ଥର ଖାଇଲା। ଆସିଛି, ତାକୁ ମେଡ଼ିସିନ ଦେଇଛି। ସନ୍ଧ୍ୟାବେଳକୁ ଉଠୁ, ତ କ'ଣ କରିକି ଖାଇବାକୁ ଦେଇଦେବି ଆଉ।